ଆସନ୍ତା 2024 ସାଧାରଣ ନିର୍ବାଚନ ପାଇଁ ଏକାଠି ହେଉଛନ୍ତି ବିଜେପି ବିରୋଧୀ ନେତା। ଏନ୍ଡିଏର ଏକ ରାଜନୈତିକ ବିକଳ୍ପ ଭାବେ ଉଭା ହେବା ନିମନ୍ତେ ଯେଉଁ କସରତ ଚାଲିଥିଲା, ତାହା ଆଉ ପାଦେ ଆଗେଇଛି। ଏନ୍ଡିଏ ବିରୋଧୀ ମହାମଞ୍ଚ ଗଠନ ପ୍ରକ୍ରିୟାର ଦ୍ୱିତୀୟ ପର୍ଯ୍ୟାୟରେ ବେଙ୍ଗାଲୁରୁଠାରେ ଆୟୋଜିତ 26 ବିରୋଧୀ ଦଳଙ୍କ ବୈଠକରେ ଏହି ନୂଆ ରାଜନୈତିକ ମେଣ୍ଟର ନାମ ରଖାଯାଇଛି। ପୂର୍ବରୁ ଥିବା ୟୁପିଏ ବଦଳରେ ଏହାର ନାମକରଣ ହୋଇଛି ଇଣ୍ଡିଆ ତଥା ଭାରତୀୟ ବିକାଶ ସମାବେଶୀ ମେଣ୍ଟ। ଏଥିରେ କଂଗ୍ରେସ ସମେତ ସବୁ ବାମପନ୍ଥୀ ଦଳ, ଡିଏମ୍କେ, ଆରଜେଡି ପ୍ରମୁଖ ସାମିଲ ଅଛନ୍ତି। ଆଗାମୀ ଦିନରେ 2024 ଲଢ଼େଇ ଏନ୍ଡିଏ ଏବଂ ଇଣ୍ଡିଆ ମଧ୍ୟରେ ହେବ। ବର୍ତ୍ତମାନ କ୍ଷମତାସୀନ ଏନ୍ଡିଏ ମେଣ୍ଟର ଲୋକସଭା ସଦସ୍ୟ ସଂଖ୍ୟା 332 ଥିବାବେଳେ 111 ଜଣ ରାଜ୍ୟସଭା ସଦସ୍ୟ ଅଛନ୍ତି। ଅନ୍ୟପକ୍ଷରେ ବିରୋଧୀ ମେଣ୍ଟରେ 108 ଲୋକସଭା ସଦସ୍ୟ ଥିବାବେଳେ 64 ଜଣ ରାଜ୍ୟସଭା ସଦସ୍ୟ ଅଛନ୍ତି। ଏହାରି ଭିତରେ ବିରୋଧୀ ମେଣ୍ଟ ସଂଖ୍ୟା ବୃଦ୍ଧି ହୋଇ 26ରେ ପହଞ୍ଚିଛି, ଯାହା 2024ରେ କେନ୍ଦ୍ରରେ ବିଜେପି ସରକାରକୁ କ୍ଷମତାରୁ ହଟାଇବାରେ ସଫଳ ହେବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏହାର ପୂର୍ବାଭାସ ମଧ୍ୟ ବିଜେପି ପାଇସାରିଛି। ମଙ୍ଗଳବାର 38ଟି ବିରୋଧୀ ଦଳକୁ ନେଇ ଏନ୍ଡିଏର ବୈଠକ ବସିବା ଏହାର ଏକ ଜ୍ୱଳନ୍ତ ଉଦାହରଣ। ଏଥିରୁ ଜଣାପଡ଼ୁଛି ଯେ କେଉଁଠି ନା କେଉଁଠି ବିଜେପିକୁ ଘାରିଛି 2024ରେ ସରକାର ଭାଙ୍ଗିବାର ଭୟ। ହେଲେ ବିଜେପିର ଏହି ଭୟକୁ ସତ ପ୍ରମାଣ କରିବାରେ ନୂଆ ବିରୋଧୀ ମେଣ୍ଟ ଇଣ୍ଡିଆ କେତେ ସଫଳ ହୋଇପାରୁଛି, ତାହା ଚିନ୍ତା କରିବାର ବିଷୟ। କାରଣ ନ୍ୟସ୍ତ ସ୍ୱାର୍ଥ ଦୃଷ୍ଟିରୁ ଏବେ ବି କିଛି ବିରୋଧୀ ଦଳଙ୍କ ମଧ୍ୟରେ ମତଭେଦ ରହିଥିବା ପରିଲକ୍ଷିତ ହୋଇଛି। ଜୁନ୍ 23ରେ ପାଟନାଠାରେ ଆୟୋଜିତ ବୈଠକ ପରେ ସାମ୍ବାଦିକ ସମ୍ମିଳନୀ ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ପ୍ରମୁଖ ଉଠି ପଳାଇଥିଲେ। ସେହିଭଳି ପାଟନା ବୈଠକର ନେତୃତ୍ୱ ନେଇଥିବା ନୀତିଶ କୁମାରଙ୍କୁ ମଙ୍ଗଳବାର ଆୟୋଜିତ ବୈଠକର ସାମ୍ବାଦିକ ସମ୍ମିଳନୀରେ ଦେଖିବାକୁ ମିଳିନଥିଲେ। ଆସନ ବୁଝାମଣା, ଭାବି ପ୍ରଧାନମନ୍ତ୍ରୀ ଆଦି ପ୍ରସଙ୍ଗକୁ ପଛରେ ପକାଇ ଯଦି ସମସ୍ତ ବିରୋଧୀ ଏକାଠି ଲଢ଼ିବେ, ତେବେ 2024ରେ ସରକାର ବଦଳିବା ନେଇ ଆଶା କରାଯାଇପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।